ଶ୍ରୀ ସଦାଶିବ ନାୟକ, ଅନୁଗୁଳ ଜିଲ୍ଲା ଆୟୋଜନ ସମିତିର ସଭାପତି। ଆଜି ଆମର ଗୋଁଣ୍ଡୱାନା ପରିଷଦ ଆଠମଲ୍ଲିକ ଆନୁକୂଲ୍ୟରେ 33ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏ ଅଧିବେଶନରେ ମୁଖ୍ୟତଃ ସମାଜର ତଳ ସ୍ତରରେ ଥିବା ଲୋକ ମୁଖ୍ୟ ସ୍ରୋତକୁ କିପରି ଆସିବେ, ସେଇଥିପାଇଁ ଯୋଜନା ପ୍ରସ୍ତୁତ କରିବା ଏବଂ ସାମାଜିକ ସ୍ତରରେ ଆମର ପୁଞ୍ଜ ମାଧ୍ୟମରେ ସେ ଲୋକଙ୍କୁ ଚିହ୍ନଟ କରି ସରକାରୀ ସାହାଯ୍ୟ ସହଯୋଗ ପାଇବା ପାଇଁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମ ପୁଞ୍ଜର ସଭାପତି, ସମ୍ପାଦକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଦିନରେ ଏ ସଂଗଠନ କିଭଳି ଆଗକୁ ବଢ଼ିବ ଏବଂ ସମାଜର ସେବାରେ ଆସିବ, ସେଥିପାଇଁ ଆମେ ସବୁବେଳେ ବ୍ରତୀ ହୋଇ।
ଜେନେରାଲ ସେକ୍ରେଟାରୀ ଭାବରେ କାମ କରୁଅଛି। ସର୍ବପ୍ରଥମେ ଆମେ ଯେତେବେଳେ ଦେଖିଲୁ, ମାଆମାନେ କୌଣସି ବୈଠକରେ ଉପସ୍ଥିତ ହୋଇନଥିଲେ। ଯାହା ହଉ, ଆମେ ସମସ୍ତ ଜିଲ୍ଲାକୁ ବୁଲି ମାଆମାନଙ୍କୁ ସଚେତନ କରେଇ, କାରଣ ମା' ହେଲେ ଘରର ମୁଖ୍ୟ। ସେ ଚାହିଁଲେ ସବୁକିଛି ଗୋଟେ ପରିବାର ହେଲା କି ଗୋଟେ ଗାଁ ହେଲା କି ଗୋଟେ ସମାଜ ହେଲା, ଇଏ ଆଗକୁ ନିଶ୍ଚିତ ରୂପରେ ବଢ଼ିବ। ସେଇଥିପାଇଁ ଆମେ ସମସ୍ତ ଜିଲ୍ଲାକୁ ଯାଇ ମାଆମାନଙ୍କୁ ସତର୍କ କରେଇ ଆମେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାଆମାନେ କେତେ ପରିମାଣରେ ରୁଣ୍ଡ ହେଇଛନ୍ତି। ଏଇ ମାଆମାନେ ଚାହିଁଲେ ଆମ ସମାଜ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଧୁରିବ, ସମସ୍ତ କ୍ଷେତ୍ରରେ ଆଗକୁ ବଢ଼ିବ।
ଗୋଁଣ୍ଡୱାନା ପରିଷଦ ଆଠମଲ୍ଲିକ ତରଫରୁ ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଚାଲି ରହିଛି, ତାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆଗାମୀ ଦିନରେ ସଂଗଠନ କେମିତି ସମାଜର ସେବାରେ ଲାଗିବ, କ୍ରାନ୍ତିକାରୀ ସେବା, ଯେଉଁଟାକି ବର୍ତ୍ତମାନ ସମାଜର ସର୍ବନିମ୍ନ ସ୍ତରରେ ଯେଉଁ ଲୋକ ଅଛି ତାକୁ କେମିତି ଆମେ ଉପରକୁ ଟେକି ଆଣିବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ କ୍ଷେତ୍ରରେ ସେ କେମିତି ଆଗକୁ ପାରଦର୍ଶିତା ଲାଭ କରିବ। ସର୍ବୋପରି ଆଦିବାସୀ ସମାଜରେ ବର୍ତ୍ତମାନ ଯେଉଁ ସରକାର ଯେଉଁ ବ୍ୟବସ୍ଥା ସବୁ କରୁଛନ୍ତି, ତା'ର କେମିତି ଆମେ ଲାଭବାନ ଏବଂ ଉତ୍ତରଦାୟୀ ଆମ ସମାଜ ପାଇପାରିବ, ସେ ବିଷୟରେ ବହୁତ ଭାବରେ ଆମ ବକ୍ତାମାନେ ଏଥିରେ ଚର୍ଚ୍ଚା କରିଛନ୍ତି। ଆମେ ବିଶେଷ କରି ଆମର ସଂସ୍କୃତି ପରମ୍ପରାକୁ ଯେତେବେଳେ ଭୁଲି ଯାଉଛୁ, ତା'ର ପୁନରୁଦ୍ଧାର ଏବଂ ପ୍ରଗତିଶୀଳ ସମାଜରେ ଆମେ ବଞ୍ଚି ରହିବାକୁ ହେଲେ ବର୍ତ୍ତମାନ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରକାର ଆସୁଛି ଆମକୁ ସହଯୋଗର ରାଶି, ତାକୁ କେମିତି ଆମେ ପ୍ରାପ୍ତ କରିକି ଆମର ଫାଇନାନ୍ସିଆଲ କଣ୍ଡିସନ କେମିତି ଆଗକୁ ବଢ଼େଇବା, ଆଜିର ସେଇ ତର୍ଜମା ଏଠି ହେଉଥିଲା। ତେଣୁ ଲୋକମାନଙ୍କର ସମସ୍ତଙ୍କର ଆଗ୍ରହ ଏବଂ ମହିଳାମାନଙ୍କର ଆଗ୍ରହ ସମସ୍ତଙ୍କୁ ଆମେ ଦେଖିକିରି ଆଗାମୀ ଦିନରେ ସଂଗଠନକୁ କେମିତି ସୁଦୃଢ଼ ଭାବରେ ଆମେ ନେବୁ, ସମସ୍ତଙ୍କୁ ବାର୍ତ୍ତା ଆଜି ସମାଜ ତରଫରୁ ଦିଆଯାଇଥିଲା। ତେଣୁ ସମସ୍ତେ ଆଜିର ଏହି ପ୍ରୋଗ୍ରାମରେ ସାମିଲ ହେଇଥିବାରୁ ସମସ୍ତଙ୍କୁ ମୁଁ ଆମର ମହାସଭା ତରଫରୁ ତଥା 33ତମ ବାର୍ଷିକ ସାଧାରଣ ସଭା ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଇକି ଆଜିର କାର୍ଯ୍ୟକ୍ରମକୁ ଏଠି।